ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସେୟାର ମାର୍କେଟରେ ବେତାଜ ବାଦଶାହ ରାକେଶ ଝୁନଝୁନୱାଲାଙ୍କ ପରଲୋକ। ତାଙ୍କର ଦେହାନ୍ତ ପରେ ପରିବାରର ଶୋକର ଛାୟା ଖେଳିଯାଇଛି। ତାଙ୍କୁ ସେୟାର ମାର୍କେଟରେ ବେତାଜ ବାଦଶାହ ବୋଲି ମଧ୍ୟ କୁହାଯାଏ। ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ। ବିଶିଷ୍ଟ ବିଲିଓନାୟର ରାକେଶ ଝୁନଝୁନୱାଲାଙ୍କ ପରଲୋକ। ଆଜି ସକାଳେ ୬୨ ବୟସରେ ତାଙ୍କର ପରଲୋକ ହୋଇଛି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଛି। ଜଣେ ଷ୍ଟକ ଟ୍ରେଡର ଓ ଇନଭେଷ୍ଟର ଭାବେ ସାରା ବିଶ୍ୱରେ ତାଙ୍କ ବେଶ ସୁଖ୍ୟାତି ରହିଥିଲା। ତାଙ୍କର ଦେହାନ୍ତ ପରେ ପରିବାର ଶୋକର ଛାୟା ଖେଳିଯାଇଛି। ତାଙ୍କୁ ସେୟାର ମାର୍କେଟର ବେତାଜ ବାଦଶାହ ବୋଲି ମଧ୍ୟ କୁହାଯାଏ। ସେୟାର ମାର୍କେଟର ଜଣେ ବିଗ୍ ବୁଲ୍ ଥିଲେ ରାକେଶ ଝୁନଝୁନୱାଲା। ମୁମ୍ବାଇସ୍ଥିତ ବ୍ରିଚ କାଣ୍ଡି ହସ୍ପିଟାଲରେ ଝୁନଝୁନୱାଲା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅନେକ ରୋଗରେ ସେ ପୀଡ଼ିତ ଥିଲେ। ଆଜି ଭୋରରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୁମ୍ବାଇରେ ଦଲାଲ ଷ୍ଟ୍ରିଟ୍ରେ ବିଗ୍ ବୁଲ୍ ଭାବେ ଜଣାଶୁଣା ଥିଲେ ରାକେଶ। ଫୋର୍ବସ ତାଲିକା ଅନୁସାରେ 5.5 ବିଲିୟନ ଡଲାର ସମ୍ପତ୍ତିର ମାଲିକ ଝୁନଝୁନୱାଲା। ଗତ ସପ୍ତାହରେ ଉଡ଼ାଣ ଆରମ୍ଭ କରିଥିବା ଆକାଶ ଏୟାରଲାଇନ୍ସର ନିବେଶକ ଥିଲେ ଝୁନଝୁନୱାଲା। ତେବେ ଦୀର୍ଘ ଦିନ ହେବ ସେ ଅସୁସ୍ଥ ଥିଲେ। ତାଙ୍କର ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି। ଏନେଇ ଟ୍ୱିଟ୍ କରି ମୋଦି ଲେଖିଛନ୍ତି ଯେ ଝୁନଝୁନୱାଲା ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ। ବିଶ୍ୱର ଅର୍ଥନୀତି ପ୍ରତି ତାଙ୍କର ଅବଦାନ ଅନେକ ରହିଛି ବୋଲି ମୋଦି କହିଛନ୍ତି। ଏହା ସହ ଭାରତର ପ୍ରଗତି ପ୍ରତି ତାଙ୍କର ଅବଦାନ ଅତୁଳନୀୟ ବୋଲି ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।